ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଅନୁମୋଦନ କରିବା ପରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଲୋକଙ୍କୁ ଅଧିକ ୩ ମାସ ସମୟ ଦିଆଯାଇଛି। ଡିସେମ୍ବର ୧ରେ କଣ୍ଟ ସରୁଥିବା ବେଳେ ଅବଧି ବୃଦ୍ଧି କରିବାକୁ ବିଧାନସଭାରେ ସବୁ ଦଳ ସଦସ୍ୟ ଦାବି କରିଥିଲେ।
ବଢ଼ିଲା ମହଲତ, ଆଶ୍ୱସ୍ତ ଗାଡ଼ି ମାଲିକ। ଟ୍ରାଫିକ୍ ନିୟମ କୋହଳ କଣ୍ଟ ଡିସେମ୍ବର ୧ରେ ସରୁଥିବା ବେଳେ ଆହୁରି ୩ ମାସ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ଆର୍ସି ବହି, ଫିଟନେସ୍, ପ୍ରଦୂଷଣ ସାର୍ଟିଫିକେଟ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆର୍ଟିଓ ଅଫିସରେ ଭିଡ଼କୁ ଦେଖି ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ନିୟମ ଉଲ୍ଲଂଘନକାରୀ, ଟ୍ରିପଲ ରାଇଡିଂ, ମଦୁଆ ଏବଂ ବିନା ହେଲମେଟର ଚାଳକଙ୍କୁ ନିସ୍ତାର ମିଳିବନି।
ଯେ ଯେଉଁମାନେ କେବଳ କାଗଜପତ୍ର ୩ ମାସ ଭିତରେ ସେମାନେ କରିବେ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ କୁହନ୍ତୁ କି ଫିଟନେସ୍ ସାର୍ଟିଫିକେଟ୍ କୁହନ୍ତୁ କି ପଲ୍ୟୁସନ୍ ସାର୍ଟିଫିକେଟ୍ କୁହନ୍ତୁ, ଏଇଟା କେବଳ ଦେବା ପାଇଁ ୩ ମାସ ସମୟସୀମା ଦିଆହେଇଛି। କିନ୍ତୁ ଯେଉଁମାନେ ମଦ ପିଇକିରି ଗାଡ଼ି ଚଳାଇବେ, ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ, ଯିଏ ସିଟ୍ ବେଲ୍ଟ ଲଗାଇବେ ନାହିଁ, ଯିଏ ଏକ୍ସେସ୍ ଡ୍ରାଇଭିଂ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଚେକିଂ ହେବ।
ଡିସେମ୍ବର ୧ରେ କଣ୍ଟ ସରୁଥିବାରୁ ରାଜ୍ୟ ସାରା ଆର୍ଟିଓ ଅଫିସ ଆଗରେ ପ୍ରବଳ ଭିଡ଼ ଲାଗିଥିଲା। ଏପରିକି ଫାଇନ୍ ଭୟରେ କିଛି ଆର୍ଟିଓ ଅଫିସ ଆଗରେ ରାତି ଅଧରୁ ଭିଡ଼ ଲଗାଉଥିଲେ ଆବେଦନକାରୀ। ଏଥିପାଇଁ ବିଧାନସଭାରେ କାଗଜପତ୍ର କରିବା ଅବଧି ବଢ଼ାଇବାକୁ ଦାବି ଉଠାଇଥିଲେ ଶାସକ ଦଳ ବିଧାୟକ ଦେବୀ ପ୍ରସାଦ ମିଶ୍ର। ସବୁ ଦଳର ବିଧାୟକ ମଧ୍ୟ ଏନେଇ ଦାବି ରଖିଥିଲେ। ଅନ୍ୟପଟେ ଟ୍ରାଫିକ୍ କଟକଣା କୋହଳକୁ ସ୍ୱାଗତ କରିଛନ୍ତି ଆବେଦନକାରୀ।
ଭିଡ଼ ଲାଗି ରହିଛି, ସେଥିପାଇଁ ସରକାର ଆଉ ୩ ମାସ ବଢ଼େଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ତ ଆଗକୁ ଏଇ ୩ ମାସ ଭିତରେ କମ୍ପ୍ଲିଟ୍ ହେଇଯିବ ବୋଲି ଆମର ଆଶା।
ଆଉ ୩ ମାସ ବଢ଼େଇଲେ ଯାହା ହଉ, ସରକାରଙ୍କ ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ, ବଢ଼ିଆ ହେଲା, ଲୋକମାନଙ୍କ ପାଇଁ ସୁବିଧା ହେଲା। ଆହୁରି ଲୋକ ଆସିକି ତାଙ୍କର ସେ ସୁବିଧାରେ କରିବେ, ଏତେ ଗହଳିଆ ମଧ୍ୟ ହେବ ନାହିଁ। ମାନେ ଘାବରା ହେଇକି ଲୋକ ସବୁ ଆଜି ଆସିଛନ୍ତି ନା ଆଉ ଏଇ 2-4 ଦିନ ଆଉ।
ପ୍ରଥମେ ତ ୩ ମାସ ଦେଇଥିଲେ, ଯେଉଁ ଲୋକ ଭିଡ଼, ଲୋକ ଅସ୍ତବ୍ୟସ୍ତ ହେଇଗଲେ, ହଇରାଣ ହରକତରେ ଆଜି ପର୍ଯ୍ୟନ୍ତ ସମସ୍ତେ କରିପାରିନାହାନ୍ତି ପ୍ରାୟ ଲୋକ। ତେଣୁକରି ପୁଣି ଯେଉଁ ୩ ମାସ ସରକାର ବର୍ଦ୍ଧିତ କରିଛନ୍ତି, ଏଥିପାଇଁ ଆମେ ବହୁତ ଖୁସି।
नहीं, आरटीओ ऑफिस में क्या है ना, भीड़ बहुत ज़्यादा हो जा रही है, मतलब ओवरलोड हो जा रहा है, ओवरलोड की वजह से काम पूरा नहीं हो पा रहा है। तो अच्छा हुआ ये।
क्या बेनिफिट मिलेगा?
इससे क्या है कि जिन जिन आदमियों का काम पूरा नहीं हुआ है, ये अवधि केंद्र में वो काम पूरा हो जाएगा।
ଗତ ୩ ମାସରେ ୧ ଲକ୍ଷରୁ ଅଧିକ ଲାଇସେନ୍ସ ଇସ୍ୟୁ ହୋଇଛି। ଲୋକଙ୍କ ସମସ୍ୟା ନେଇ ବହୁ ସ୍ଥାନରେ ନୂଆ କାଉଣ୍ଟର ଏବଂ ଅତିରିକ୍ତ କାଉଣ୍ଟର ଖୋଲାଯାଇଛି। ହେଲେ ବି ପରିସ୍ଥିତିରେ ବିଶେଷ କିଛି ସୁଧାର ଆସିନଥିଲା। ଗଲା କିଛି ମାସ ଧରି ଆର୍ଟିଓ କର୍ମଚାରୀଙ୍କ ଅବିଶ୍ରାନ୍ତ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Nandighosh TV.